ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ଜୋର ବର୍ଷା ଜୋର ଆସିଲାଣି, ପବନ କେତେ ଜୋର ହେଉଛି ଦେଖନ୍ତୁ, କେତେ ଜୋରେ ପବନ ହେଉଛି। କଳାହାଣ୍ଡିଆ କରି ଆସିଲାଣି। ପିଲାମାନେ ଖେଳୁଥିଲେ, ଏବେ ପଳେଇଲେଣି, ଘରକୁ ଯାଉଛନ୍ତି। ଦେଖନ୍ତୁ, ପୁରା ଅନ୍ଧାର ପୁରା, ଦେଖନ୍ତୁ ପୁରା କଳାହାଣ୍ଡିଆ କରିକି ଆସିଲାଣି। କେତେ ଜୋରେ ପବନ ହେଉଛି ଦେଖନ୍ତୁ। ଏବେ ମୁଁ ଯାଉଛି, ଏବେ ଘରକୁ ପଳାଉଛି, କାରଣ ଘରେ ଖେଳିବାକୁ ଆସିଥିଲୁ। ଜୋରେ ବର୍ଷା ହେବ, ଘଡ଼ଘଡ଼ି ହେବ, କିନ୍ତୁ 2ଟା 3ଟା ସେ ବର୍ଷା ବି ହେଇଥିଲା, କମିଯାଇଥିଲା। ଏବେ ପବନ ହେଲାଣି, ଏବେ ଯାଉଛୁ ଏବେ ଘରକୁ। ବର୍ଷା ହେଲେ ଏ ବ୍ଲଗ୍ ଦେଖେଇବି, ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଏଠାରେ ଭିଡ଼ିଓ ଅଛି, ଭିଡ଼ିଓଟା କିନ୍ତୁ ଭଲ କ୍ୱାଲିଟି ଆସୁନି। ହେଲେ ଏବେ 7:30 ହେଲାଣି, 7ଟା ଜୋର ଜୋର ବର୍ଷା ପକେଇଲାଣି। ଏବେ ବହୁତ ଜୋରରେ ବର୍ଷା ପକାଉଛି, ଦେଖନ୍ତୁ କେତେ ଜୋରେ ବର୍ଷା ପଡ଼ୁଛି ଏବେ, ମାନେ ସାଉଣ୍ଡ କେତେ ଜୋରେ ଆଉଛି ଦେଖନ୍ତୁ। ଏଇଠି ବହୁତ ଜୋରେ ବର୍ଷା ପକେଇଲାଣି, କିନ୍ତୁ କେତେ ଜୋର ଅନ୍ଧାର କରି ଆସିଲାଣି, ମାନେ ବହୁତ ଜୋରେ ବର୍ଷା ପକାଉଛି। ମାନେ ମୁଁ ଏବେ ଘରକୁ ଯାଇନି, ବାହାରେ ଅଛି। ଏତେ ଜୋରେ ବର୍ଷା, ମୁଁ ବାହାରେ ଠିଆ ହେଇଛି, ମୁଁ ବି ଓଦା ହେଇଗଲିଣି ଏବେ। ଆଉ ବର୍ଷା ଛାଡ଼ିଲା ଘରକୁ ପଳେଇ ଆସି। ଚାଲନ୍ତୁ, ବହୁତ ଜୋରେ ବର୍ଷା ପକାଉଛି, ସାଉଣ୍ଡ ଦେଖନ୍ତୁ।
ଦେଖନ୍ତୁ, ଏତେ ଜୋରରେ ବର୍ଷା ପବନ ହେଲା ଯେ ଗଛ ପୁରା ଭାଙ୍ଗି ଦେଇଛି ନା। ବର୍ଷା ଯେତିକି ହେଉଥାଏ, ଘଡ଼ଘଡ଼ି ବି ସେତିକି ହେଉଥାଏ। ମାନେ ଘର ପାଖରେ ସବୁ ଗଛ ଗୁଡ଼ା ଥିଲା, କିନ୍ତୁ ଘର ଉପରେ ଗଛ ପଡ଼ିନି। ଆଉ ଘରଠୁ କିଛି ଦୂରରେ ଆସି ପବନ ଏତେ ଜୋରେ ହେଲା ଯେ ଗଛ ଡାଳ ଉଡ଼େଇକି ଆଣି ବାହାରେ ପକାଇ ଦେଇଛି। ଘରଠୁ କିଛି 2, 4, 5 ଫୁଟ, 10 ଫୁଟ ଦୂରରେ ପଡ଼ିଛି। ଲୋକ ଦେଖୁଛନ୍ତି, ଦେଖନ୍ତୁ, ଅନ୍ଧାର ପୁରା ଟୋଟାଲ ଅନ୍ଧାରମୟ। ଲୋକ ଲାଇଟ୍ ମାରିକି ଦେଖୁଛନ୍ତି କୁଆଡ଼େ କ'ଣ ପଡ଼ିଛି ଡାଳ କି ଘର ଉପରେ ପଡ଼ିଛି ସେ ଦେଖୁଛନ୍ତି, କିନ୍ତୁ ଘର ଉପରେ ଟୋଟାଲି ଡାଳ ଗୁଡ଼ା ପଡ଼ିନି। ଘରଠୁ 5 ଫୁଟ, 10 ଫୁଟ ଦୂରରେ ପଡ଼ିଛି।
ଜୋରେ ପବନ ବର୍ଷା ହେଲା ଯେ ଗଛ ଗୁଡ଼ା ଯେତେବେଳେ ଭାଙ୍ଗି ଯାଇଛି। ଆଉ ରାତିରେ ତ ଏ ଭିଡ଼ିଓଟା କଥା ଦେଖାଯାଇନଥିଲା, ଦିନ ବେଳେ ଭିଡ଼ିଓଟା କରି ଦେଖାଉଛି ଏ ବ୍ଲଗ୍ସ ମାଧ୍ୟମରେ, କିନ୍ତୁ ବହୁତ ଗଛ ଭାଙ୍ଗି ଯାଇଛି। ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।